କଣ ପାଇଁ ଏଠି ଏତେ
ଆମର ବିଭିନ୍ନ ପ୍ରକାର ଦାବି ନେଇକରି, ଯଥା ଆମର ଯେଉଁ ନିରୀହ ଉପଭୋକ୍ତାଙ୍କ ଉପରେ ଶୋଷଣ, ଆମର ପୂର୍ବତନ ଯେଉଁ ସେସୁ କର୍ମଚାରୀମାନେ ଥିଲେ, ଟାଟା ପାୱାରକୁ ଟ୍ରାନ୍ସଫର ହେଇକି ଅଛନ୍ତି, ତାଙ୍କର ବିଭିନ୍ନ ପ୍ରକାର PF issue ଆଉ ତାଙ୍କର କ୍ୟାଡର ରିଷ୍ଟ୍ରକ୍ଚରିଂ, ଅନ୍ୟାନ୍ୟ ବିଭିନ୍ନ ପ୍ରକାର ଇସ୍ୟୁ ନେଇକରି ଆମର ବର୍ତ୍ତମାନ ଗୋଟେ ପ୍ରତିବାଦ ଚାଲିଥିଲା।
ଆରେ ସ୍ୱାଧୀନ
ମ୍ୟାନେଜମେଣ୍ଟ, ଟାଟା ପାୱାର ମ୍ୟାନେଜମେଣ୍ଟ ପାଇଁ ଗୋଟେ ପ୍ରତିବାଦ ଚାଲିଥିଲା। ମିଳିତ ଭାବରେ ଓଡିଶା ଇଲେଟ୍ରିକାଲ ଇଞ୍ଜିନିୟର୍ସ ଆଶ୍ସୋସିଏସନ, ସେସ୍କୋ ଇଞ୍ଜିନିୟର ସର୍ଭିସ ଆସୋସିଏସନ ଆଉ ସେସ୍କୋ ଫାଇନାନ୍ସ ସର୍ଭିସ ଆସୋସିଏସନ, ତିନିଟା ଆସୋସିଏସନ ତରଫରୁ ମିଳିତ ଭାବରେ ଗୋଟେ ଆନ୍ଦୋଳନ, ଆମର ପ୍ରତୀକାତ୍ମକ ଆନ୍ଦୋଳନ କଳା ବ୍ୟାଚ୍ ପିନ୍ଧିକି ଆରମ୍ଭ କରାଯାଇଥିଲା, ଯାହାକି ଆଜି ସନ୍ଧ୍ୟାରେ ମ୍ୟାନେଜମେଣ୍ଟ ଡାକିକିରି ଆମ ସହିତ ଆଲୋଚନା ହେଇକିରି ଏସବୁ ବିଷୟରେ ତାଙ୍କର ଉପରିସ୍ଥ କର୍ମକର୍ତ୍ତାଙ୍କୁ ଜଣାଇକିରି 7 ଦିନ ଭିତରେ OERC ଆଉ ଅନ୍ୟ ଏନର୍ଜି ଡିପାର୍ଟମେଣ୍ଟକୁ ଅନ୍ୟମାନଙ୍କୁ ଜଣାଇକିରି ଏ ଜିନିଷର ସମାଧାନ କରିବେ ବୋଲି ଆମ ପାଖରୁ 7 ଦିନ ସମୟ ନେଇଛନ୍ତି। ତେଣୁ ଆମର 7 ଦିନ ପାଇଁ ଏସବୁ 7 ଦିନ ପାଇଁ ସବୁ ସ୍ଥଗିତ ରହିଲା।
ଫଣ୍ଡ କରୁନାହାନ୍ତି।
7 ଦିନ ଭିତରେ ଦାବି ପୂରଣ ନହେଲେ?
ବର୍ତ୍ତମାନ 7 ଦିନ ଭିତରେ ଯଦି ଦାବି ପୂରଣ ନହେଲା, ଆମେ ପୁନର୍ବାର ଆମର ଏକ୍ଜିକ୍ୟୁଟିଭ ବଡି ମିଟିଂ ଡାକି ଆମେ ସମସ୍ତେ ଏକାଠି ହେଇକି ପୁଣି ପୁନର୍ବାର ଭବିଷ୍ୟତର କାର୍ଯ୍ୟପନ୍ଥା, ଆମର ପ୍ରତୀକାତ୍ମକ ଆନ୍ଦୋଳନ ଚାଲିଥିଲା, ତେଣୁ ତାପରେ ଆନ୍ଦୋଳନ କରିବୁ କି ପ୍ରତୀକାତ୍ମକ ଆନ୍ଦୋଳନ କରିବୁ, ସେ ବିଷୟରେ ଆମେ ପୁଣି ଥରେ ଏକ୍ଜିକ୍ୟୁଟିଭ ବଡି ଡାକିକିରି ସମସ୍ତେ ମିଳିତ ଭାବରେ ପୁଣି ନିଷ୍ପତ୍ତି ନେବୁ।
ଆଜ୍ଞା, ଆପଣଙ୍କୁ ଯୋଉ ପ୍ରତିଶ୍ରୁତି ମିଳିଛି, ଲିଖିତ ମିଳିଛି ନା ମୌଖିକ ମିଳିଛି?
ହଁ, ଆମକୁ ପ୍ରତିଶ୍ରୁତି ଯାହା ମିଳିଛି, ଆମକୁ ତାଙ୍କ ତରଫରୁ ଲିଖିତ ଭାବରେ ମିଳିଛି ଯେ ଆମେ 7 ଦିନ ଭିତରେ ଏଇସବୁ ଏନର୍ଜି ଡିପାର୍ଟମେଣ୍ଟ ଆଉ OERC ପାଖକୁ ନେଇକରି ଏ ବିଷୟରେ ସମାଧାନର ପନ୍ଥା ବାହାର କରିବୁ ବୋଲି ଲିଖିତ ଭାବରେ ମିଳିଛି।
ଫଣ୍ଡ।
କେତେ କର୍ମଚାରୀ ସାମିଲ ହେଇଛନ୍ତି?
ଏଥିରେ ପାଖାପାଖି ଯେତେ ଆମର ଏକ୍ଜିକ୍ୟୁଟିଭ ଅଛନ୍ତି, ପୁରାତନ ସେସୁର ଯେଉଁମାନେ ଏକ୍ଜିକ୍ୟୁଟିଭ ଅଛନ୍ତି, ଇଞ୍ଜିନିୟରିଂ, ଫାଇନାନ୍ସ ହେଇକରି ପାଖାପାଖି 700 କର୍ମଚାରୀ ଏଥିରେ ସାମିଲ ଅଛନ୍ତି।
ବଣ୍ଡଟା।